ରାଜ୍ୟ ସଭା ଯାଇଥାନ୍ତେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କୁ ଦଳକୁ ଯିବା ପାଇଁ ମନା କରିଦେଲା ବିଜେପି। ଯେଉଁ ଥାଳିରେ ଖାଇବେ, ସେଇ ଥାଳିରେ ଛେପ ପକାଇବେ ଶ୍ରୀମୟୀ, କହିଲା ବିଜେପି। ଭବିଷ୍ୟତ ଏବେ ଅନ୍ଧାର, ଶସ୍ତା ହୋଇଗଲେ ଶ୍ରୀମୟୀ।
ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକକୁ ଅଲୋଡ଼ା ନେତା କହି କୁଆଡ଼େ ରାଜ୍ୟସଭା ଯାଇଥାନ୍ତେ ଶ୍ରୀମୟୀ। ଯେଉଁ ଥାଳିରେ ଖାଇବେ, ସେଇ ଥାଳିରେ ଛେପ ପକାଇଛନ୍ତି ଶ୍ରୀମୟୀ ମିଶ୍ର। ରାଜ୍ୟସଭା ଯିବା ପାଇଁ ଶ୍ରୀମୟୀଙ୍କ କୁଆଡ଼େ ମନ ବଳିଥିଲା। ନବୀନଙ୍କୁ କଟୁ କଥା କହି ଗାଳି ଦେଉଥିବା ଶ୍ରୀମୟୀଙ୍କୁ ଗ୍ରହଣ କରି ତେବେ କାହାର ହେବେ ଶ୍ରୀମୟୀ, କେଉଁ ଦଳରେ ରହିବେ, କିଏ କରିବ ସମର୍ଥନ? ସୋସିଆଲ ମିଡିଆରେ ଗର୍ଜନ କରୁଥିବା ଶ୍ରୀମୟୀଙ୍କୁ ପାନେ ଦେଲେ ମନମୋହନ ସାମଲ। ଲେଡ଼ିଗୁଡ଼ କହୁଣୀକୁ ଆସିଲା ପରେ ଏବେ ଭାବୁଛନ୍ତି ଶ୍ରୀମୟୀ, ନିଜ ଭୁଲକୁ ବୁଝିପାରିଲେ ଶ୍ରୀମୟୀ। ଶ୍ରୀମୟୀ କୁଆଡ଼େ ବିଜେପି ଆସିଲେ ଦଳ ଛାଡ଼ିଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଚର୍ଚ୍ଚା ହେଉଛି। ଏବେ ଓଡ଼ିଶାରେ ଶସ୍ତା ହୋଇଯାଇଛନ୍ତି ଶ୍ରୀମୟୀ। ଦଳକୁ ନେବା ପାଇଁ ମନା କଲା ବିଜେପି। ବିଜେପି କହିଲା, ଯିଏ ନବୀନ ବାବୁଙ୍କର ହେଲାନି, ସିଏ ବିଜେପିର କେମିତି ହେବ? ଶ୍ରୀମୟୀଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ବସିଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଶ୍ରୀମୟୀ ମିଶ୍ର ବିଜେପିକୁ ନୁହଁ, ସିଧା ଜେଲକୁ ପଠାଇବ ବିଜେପି। ଆହୁରି କହିଛନ୍ତି, ଏଭଳି ରାଜନୀତି କରୁଥିବା ନେତ୍ରୀ ବିଜେପିକୁ ଦରକାର ପଡ଼ିବନି। ଏହି ସୁନ୍ଦରୀ ତରୁଣୀ ଶ୍ରୀମୟୀଙ୍କ କଥା ବଡ଼ ବଡ଼ କାମ ଗଛର ଫଳ। ଯଦି ବିଜେପିକୁ ଶ୍ରୀମୟୀ ଆସନ୍ତି, ତେବେ ବିଜେପି ଦଳ ଛାଡ଼ିବେ ବିଜେପିର ଅନେକ ନେତା ବୋଲି ଆଶଙ୍କା କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି କି ବିଜେଡି ଶ୍ରୀମୟୀଙ୍କୁ ଭରସା କରି ଭୁଲ କରିଦେଇଛି। ବୋଧେ କହିବାକୁ ଗଲେ ନବୀନଙ୍କ ଅଭିଶାପ ପଡ଼ିଗଲା ଶ୍ରୀମୟୀଙ୍କ ଉପରେ। ଯେଉଁ ନବୀନ ବାବୁ ଶ୍ରୀମୟୀଙ୍କୁ ପଦବୀ ଦେଇ ଆଗ ମୁହଁରେ ଥୋଇଥିଲେ, ନବୀନଙ୍କ ସହ ବେଇମାନି କରିଛନ୍ତି ଶ୍ରୀମୟୀ। ନବୀନଙ୍କୁ ଗାଳି କରୁଥିବା ଶ୍ରୀମୟୀ ଏଥର ନାମ ନେବେ ବୋଲି ଓଡ଼ିଶାରେ ଚର୍ଚ୍ଚା ହେଉଛି। ନବୀନଙ୍କ ଅଭିଶାପରେ ଧ୍ୱଂସ ହୋଇଯିବ ଶ୍ରୀମୟୀଙ୍କ ରାଜନୀତି। ପାଣ୍ଡିଆନ ନବୀନଙ୍କୁ ଆକ୍ଷେପ କରି ଗାଳି ଦେଉଥିବା ଶ୍ରୀମୟୀଙ୍କୁ ପଡ଼ିଯାଇଛି ଶନି ଦଶା। ଏବେ ଶନି ଦେବେ ଦଣ୍ଡ, ଭୋଗିବେ ଶ୍ରୀମୟୀ ମିଶ୍ର। ତେବେ ଆପଣଙ୍କ ମତାମତ କ'ଣ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।